ଆମେ ସମସ୍ତେ 22 ପାବଚ ଅତିକ୍ରମ କରି ମନ୍ଦିର ଭିତରକୁ ଗମନ କରନ୍ତି। ଏ 22 ପାବଚ କେତୋଟି ସ୍ଥାନରେ ଅଛି ଶ୍ରୀମନ୍ଦିର ଭିତରେ, ତାହା ସମସ୍ତେ ଜାଣିବା କଥା। କେବଳ ସିଂହଦ୍ୱାରରେ ଯେଉଁ 22 ପାବଚ ଅଛି ସେଠି 22 ପାବଚ ନା ମନ୍ଦିର ଭିତରେ ଆଉ କେଉଁ କେଉଁ ଜାଗାରେ 22 ପାବଚ ଅଛି, ଆମେ ଜାଣିବା ଦରକାର। ମହାପ୍ରଭୁଙ୍କର ମନ୍ଦିରକୁ ଯେତେବେଳେ ଯିବେ, ଇଏ 22ଟି ପାବଚ କ'ଣ ନା ଆମ ଭିତରେ ଥିବା 22ଟି ଅପକର୍ମ। ଇଏ ଅପକର୍ମକୁ ଆପଣ ଯେତେବେଳେ ଛାଡ଼ି ଛାଡ଼ିକି ଯିବେ, ତାପରେ ମହାପ୍ରଭୁଙ୍କୁ ପାଇଥାନ୍ତି। ଇଏ ହେଉଛି 22ଟି ଅପକର୍ମ। ଏଭଳି ଭାବରେ ଅନେକ କଥା ଅଛି 22ଟି। ଆଉ 22ଟି ଅକ୍ଷର ମଧ୍ୟ ରହିଛି, ଯିଏକି କୁହାଯାଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଇଏ ହେଉଛି ଗୋଟିଏ ଗୋଟିଏ ଅକ୍ଷର, 22ଟି ଅକ୍ଷର ଆପଣ ଗଣିଦେବେ, 22ଟି ଅକ୍ଷର। ଇଏ 22ଟି ଅକ୍ଷରକୁ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେଇଗଲେ, 22ଟି ଭଜନକୁ ଯଦି ପ୍ରାପ୍ତି ହେଇଗଲେ ବା 22ଟି ଅକ୍ଷର ଦ୍ୱାରା ଯେଉଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେନାଥ ନାରାୟଣ ବାସୁଦେବ, ତାହେଲେ ମହାପ୍ରଭୁ ମିଳିଯାଇଥାନ୍ତି। ଇଏ କେବଳ ସିଂହଦ୍ୱାରରେ ଆଗେ ନାହାନ୍ତି, ଆଉ ଦୁଇଟି ସ୍ଥାନରେ ଯଦି ଆମେ ଦେଖିବା 22 ପାବଚ ତିନୋଟି ଜାଗାରେ ରହିଛି। ସିଂହଦ୍ୱାରରେ ତ 22 ପାବଚ ସମସ୍ତେ ଜାଣିଛନ୍ତି, କିନ୍ତୁ 22ଟି ପାବଚ ଆହୁରି ଦୁଇ ଜାଗାରେ ଅଛି ଯାହାକି କେହି ଜାଣିନାହାନ୍ତି। ଆପଣ ଯଦି ଜାଣିବେ, ଖାଲି ବସିଯିବେ, ସମସ୍ତେ ଜଣେଇବେ ନା ନାହିଁ? ସେ ହେଉଛି ଆଉ କେଉଁଠି ନା ପାତାଳେଶ୍ୱର ମନ୍ଦିର, ଯେଉଁ ବଳି ପାତାଳ ମନ୍ଦିର ଅଛି, ସେଠି ମଧ୍ୟ ଆପଣଙ୍କୁ ଭିତରକୁ ଭିତରକୁ ପାତାଳକୁ ଯିବେ, ପାତାଳପୁରରେ ବଳି ପାତାଳ ବୋଲି କୁହାଯାଇଛି। କାହିଁକିନା ଆମେ ଅଛନ୍ତି ଭୂପୃଷ୍ଠରେ, ତଳକୁ ଯିବାକୁ ପଡ଼ିବ। ସେଥିପାଇଁ ପାତାଳେଶ୍ୱର ଯେଉଁ ଅଛନ୍ତି, ସେ 22ଟି ପାବଚ ଅତିକ୍ରମ କଲେ ଯାଇକି ତୁମେ ସେଠାରେ ପାତାଳେଶ୍ୱରଙ୍କୁ ଦର୍ଶନ କରିବ। ଇଏ ହେଉଛି ସେଠି ମଧ୍ୟ 22ଟି ପାବଚ ରହିଛି। ଇଏ କ'ଣ ଭିତରକୁ ଯିବେ। ଆଉ ଗୋଟିଏ ରହିଛି ମଧ୍ୟ ଈଶାଣେଶ୍ୱର ମହାଦେବ। ଈଶାନମ ସର୍ବବିଦ୍ୟାନମ ଈଶ୍ୱର ସର୍ବଭୂତାନ ବ୍ରହ୍ମାଧିପତେ ବ୍ରହ୍ମଣ, ଯିଏକି ଜଗନ୍ନାଥଙ୍କର କୁହାଯାଇଛି ଯେ ଗୁରୁ ମଧ୍ୟ କୁହାଯାଇଥାଏ, ସେ ହେଉଛନ୍ତି ଈଶାନେଶ୍ୱର। ସେଠି ମଧ୍ୟ 22 ପାବଚ ଅଛି। ନିଶ୍ଚିତ ଭାବରେ ଆସନ୍ତୁ, ଗଣନ୍ତୁ, ଦେଖନ୍ତୁ। ମୁଁ କହିଦେଲେ ଖାଲି ବିଶ୍ୱାସ ହେଇଯିବନି ଆଜ୍ଞା, ପ୍ରତ୍ୟକ୍ଷ ଭାବରେ ଦେଖିବା ଦରକାର, ଜାଣିବା ଦରକାର। ଖାଲି ସିଂହଦ୍ୱାରର 22 ପାବଚ ଅଛି ତା ନୁହଁ। ଇଏ 22 ପାବଚ ରାଜାଙ୍କ ଦ୍ୱାରା ଗଠନ କରାଯାଇଛି। ଆପଣମାନେ ଜାଣିଥିବେ, ତାଙ୍କର ପୁତ୍ରଙ୍କୁ ଗଢ଼େଇ ଦେଇଥିଲେ, ଆୟୁଷ ବଢ଼ିଯାଇଥିଲା। ଇଏ 22 ପାବଚ ମଧ୍ୟ ରହିଛି, ଯାହାକୁ ଦେବଦେବ ମହାଦେବଙ୍କୁ ପ୍ରାପ୍ତି ହେବା ପାଇଁ ସୁଯୋଗ। ସେଥିପାଇଁ ଆସନ୍ତୁ, ଏ ତିନୋଟି ଜାଗାରେ 22 ପାବଚକୁ ଥରେ ଦେଖନ୍ତୁ। ଜୟ ଜଗନ୍ନାଥ।